ଭାରତର ବଡ଼ କାରନାମା। ନିର୍ମାଣ କଲା ବିଶ୍ୱର ସବୁଠୁ ଛୋଟ ଏମର୍ଜେନ୍ସି ହସ୍ପିଟାଲ। ରହିଛି ଏହି ଖାସ୍ ବିଶେଷତ୍ୱ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଭାରତ ଏକ ଜରୁରୀକାଳୀନ ହସ୍ପିଟାଲ ନିର୍ମାଣ କରିଛି, ଯାହାକୁ କେବଳ 8 ମିନିଟ୍ ମଧ୍ୟରେ ଯେକୌଣସି ସ୍ଥାନରେ ପ୍ରସ୍ତୁତ କରାଯାଇପାରିବ। ଯଦି କୌଣସି ସ୍ଥାନରେ ବିପର୍ଯ୍ୟୟ ହୋଇଛି, ତେବେ ଏହାକୁ ଏୟାରଲିଫ୍ଟ କରି ଘଟଣାସ୍ଥଳରେ ମଧ୍ୟ ପହଞ୍ଚାଯାଇପାରିବ। ଆଉ ଏହି ଡାକ୍ତରଖାନାକୁ ଜଳ କିମ୍ବା ସ୍ଥଳ ଅଥବା ଆକାଶ ମାର୍ଗରେ ମଧ୍ୟ ଯେକୌଣସି ସ୍ଥାନକୁ ପଠାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ ଏକ ବର୍ଷ ପୂର୍ବେ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏଭଳି ହସ୍ପିଟାଲ ନିର୍ମାଣ କରିବାର ଦାୟିତ୍ୱ ଦେଇଥିଲେ। ଆଉ ଏହା ହେଉଛି ଏମିତି ଏକ ଡାକ୍ତରଖାନା, ଯାହାଦ୍ୱାରା ବିଶ୍ୱ ଉପକୃତ ହୋଇପାରିବ। ପ୍ରୋଜେକ୍ଟ ଭୀଷ୍ମ ରୂପରେ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହୋଇଛି। ଆରୋଗ୍ୟ ମୈତ୍ରୀ ଅଭିଯାନର ଏକ ଅଂଶ ଭାବରେ ଭାରତ ଏହାର ନିକଟତମ ପଡ଼ୋଶୀ ଶ୍ରୀଲଙ୍କା ଏବଂ ମ୍ୟାଁମାର ପାଖକୁ ଏହି ଡାକ୍ତରଖାନା ଉପହାରରେ ପଠାଇଛି। ଠିକ୍ ଯେପରି ଭାରତ ଭ୍ୟାକ୍ସିନ୍ ମୈତ୍ରୀ ନାମରେ ସମଗ୍ର ବିଶ୍ୱକୁ କରୋନା ଟିକା ଯୋଗାଇଥିଲା। ତେବେ ଏହାକୁ ନେଇ ବିଶେଷଜ୍ଞଙ୍କର କହିବା କଥା ହେଲା ଯେ ବିପର୍ଯ୍ୟୟ ସମୟରେ 200ରୁ ଅଧିକ ଲୋକେ ଏହି ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବେ। ଖାଲି ସେତିକି ନୁହେଁ, 25 ଜଣଙ୍କୁ ଗୋଟିଏ ସମୟରେ ପରୀକ୍ଷା ମଧ୍ୟ କରାଯାଇପାରିବ, ଯେଉଁଠି ଏମର୍ଜେନ୍ସି ଠାରୁ ନେଇ ସର୍ଜରୀ, ନିଆଁ ଲାଗିବା, ଯୁଦ୍ଧ, ବନ୍ୟା, ଭୂକମ୍ପ ପୀଡ଼ିତ ଲୋକଙ୍କୁ ମଧ୍ୟ ତୁରନ୍ତ ମିଳିପାରିବ ଉନ୍ନତ ଚିକିତ୍ସା। ଏହି ଡାକ୍ତରଖାନା 8 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହେବା ସହିତ ଚିକିତ୍ସା ଆରମ୍ଭ କରାଯାଇପାରିବ ବୋଲି ଦାବି ମଧ୍ୟ କରାଯାଇଛି। ତେବେ ହସ୍ପିଟାଲ ନିର୍ମାଣ ପାଇଁ ତିନୋଟି କ୍ୟୁବିକଲ ବ୍ୟବହାର କରାଯାଏ, ଯାହାର ସମୁଦାୟ ରହିଛି 36ଟି ବକ୍ସ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଚିକିତ୍ସା ସାମଗ୍ରୀ, ଯାହା ମଧ୍ୟରେ ଔଷଧ ଏବଂ ପରୀକ୍ଷଣ ଠାରୁ ଆରମ୍ଭ କରି ଥିଏଟର ଚିକିତ୍ସା ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ରହିଛି। ଦ୍ୱିତୀୟରେ ଡାକ୍ତରଖାନା ପାଇଁ କାମ କରୁଥିବା ରୋଷେଇ ଘର, କମ୍ବଳ ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ରହିଛି। ଆଉ ତୃତୀୟ ହେଲା କ୍ୟୁବିକଲ ମଧ୍ୟରେ ଜେନେରେଟର ଏବଂ ସୌର ପ୍ୟାନେଲ ପରି ଅଣଚିକିତ୍ସା ସାମଗ୍ରୀ ମଧ୍ୟ ରହିଛି ଅନ୍ତର୍ଭୁକ୍ତ। ତେବେ ହସ୍ପିଟାଲକୁ ଏମିତି ଭାବରେ ଡିଜାଇନ୍ କରାଯାଇଛି କି ଜଣେ ଅଜ୍ଞାତ ଡାକ୍ତର କିମ୍ବା ଜଣେ ନୂତନ ଚିକିତ୍ସା ବିଶେଷଜ୍ଞ ମଧ୍ୟ ଏହାକୁ ଚାହିଁଲେ ପ୍ରସ୍ତୁତ କରିପାରିବେ। ଭୀଷ୍ମ ଆପ୍ ମାଧ୍ୟମରେ ଡାକ୍ତରଖାନା ସମ୍ପର୍କରେ ସୂଚନା ରହିଛି। ଏନେଇ ଯୋଗାଇ ଦିଆଯାଉଛି ଦୁଇଟି ମୋବାଇଲ ଫୋନ୍। ଏହି ଫୋନ୍ ଅଫଲାଇନ୍ ସିଷ୍ଟମ ମାଧ୍ୟମରେ ମଧ୍ୟ କାମ କରିପାରିବ, ଅର୍ଥାତ୍ ଏହାକୁ ଇଣ୍ଟରନେଟ୍ ଆବଶ୍ୟକ ହେବ ନାହିଁ। ସୁରକ୍ଷା ଏବଂ ଦୁର୍ଘଟଣାର ସ୍ଥାନ ଅନୁଯାୟୀ ଏହି ବୈଶିଷ୍ଟ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କିତ ସୂଚନା 60ଟି ଭାଷାରେ ଉପଲବ୍ଧ ମଧ୍ୟ ରହିଛି। ତେବେ କେଉଁ ବାକ୍ସ ମଧ୍ୟରେ କ'ଣ ରହିଛି, ତାହା ଉପରେ ପୂର୍ବରୁ ଲେଖାଯାଇଛି। ତେବେ ହସ୍ପିଟାଲ କ୍ୟୁବ୍ ଆକାରରେ ନିର୍ମିତ ହୋଇଥାଏ, ଯେଉଁଥିରେ 100 ଜଣ ରୋଗୀଙ୍କୁ 48 ଘଣ୍ଟା ରଖିବା ପାଇଁ ରହିଛି ବ୍ୟବସ୍ଥା। ରୁବିକ୍ କ୍ୟୁବ୍ ବର୍ଗାକାର ବାକ୍ସରେ ଭାରତ ବିଶ୍ୱରେ ସବୁଠାରୁ କ୍ଷୁଦ୍ର ଜରୁରୀକାଳୀନ ଡାକ୍ତରଖାନା ପ୍ରସ୍ତୁତ କରିଛି। ଏହା ହେଉଛି ଏମିତି ଏକ ହସ୍ପିଟାଲ, ଯାହା 36 ବର୍ଗାକାର ବାକ୍ସ ଭିତରେ ହୋଇଛି ଆବଦ୍ଧ। ଏହା ଏତେ ଛୋଟ, ଯାହାକୁ ଏୟାରଲିଫ୍ଟ ଦ୍ୱାରା ଯେକୌଣସି ସ୍ଥାନକୁ ନିଆଯାଇପାରେ। ଏହାକୁ ଆକାଶରୁ ଭୂମି କିମ୍ବା ପାଣିରେ ଫିଙ୍ଗିଦେଲେ ମଧ୍ୟ ଏହାର କୌଣସି କ୍ଷତିଗ୍ରସ୍ତ ହେବ ନାହିଁ। ତେବେ ହସ୍ପିଟାଲ ଯୁଦ୍ଧକ୍ଷେତ୍ର କିମ୍ବା ବିପର୍ଯ୍ୟୟ ସ୍ଥାନକୁ ନେଇ ଏହାକୁ ମାତ୍ର 8 ମିନିଟ୍ ଠାରୁ ନେଇ 10 ମିନିଟ୍ ମଧ୍ୟରେ ପ୍ରସ୍ତୁତ କରାଯାଇପାରିବ, ଯେଉଁଥିରେ ଅପରେସନ ଥିଏଟର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଗୋଟେ ଘଣ୍ଟା ମଧ୍ୟରେ ପୁରା ହସ୍ପିଟାଲ ପ୍ରସ୍ତୁତ ହୋଇଯିବ। ଏହି ହସ୍ପିଟାଲରେ ICU, operation theatre, bed, medicine ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ରହିଛି ଉପଲବ୍ଧ। 200 ଲୋକଙ୍କୁ ଚିକିତ୍ସା ସହିତ 100 ଜଣ ରୋଗୀଙ୍କୁ 48 ଘଣ୍ଟା ପାଇଁ ଶଯ୍ୟାରେ ରଖିପାରିବ ଏହି ହସ୍ପିଟାଲ। ତେବେ ଏହା ସୌରଶକ୍ତି ଏବଂ ବ୍ୟାଟେରୀ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଚାଲିପାରିବ। ପରୀକ୍ଷାଗାର, ଭେଣ୍ଟିଲେଟର, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଭଳି ଯନ୍ତ୍ରପାତି ସହିତ ସଜ୍ଜିତ ଏହି ହସ୍ପିଟାଲରେ ଅଧିକାଂଶ ରୋଗର ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ ରହିଛି। Bureau report, Kalinga Today Live.